ବେସିକାଲି ଆମେ ଜାଣୁ ଯେ ପିଠି ଯନ୍ତ୍ରଣା ଆଜିକାଲି ସମସ୍ତଙ୍କୁ ଦେଖାଯାଏ। ପିଠି କହିଲେ ଆମେ କ'ଣ ବୁଝିବା? ବେସିକାଲି ପିଠି କହିଲେ ପିଠିକୁ ଡିଭାଇଡ଼ ହେଇଛି ସର୍ଭାଇକାଲ, ବେକ ପୋର୍ସନ୍, ତାପରେ ଥୋରାସିକ୍ ଯେଉଁଟାକି ଆମର ମଝି ପିଠି, ଆଉ ଗୋଟେ ହେଉଛି ଲୋୟର ବ୍ୟାକ୍ ଯେଉଁଟାକି ଆମର ତଳ ପିଠିକୁ ବୁଝାଏ। ତ ଦୈନନ୍ଦିନ ଜୀବନରେ ଦେଖାଯାଉଛି ଯେ ଲୋୟର ବ୍ୟାକ୍ ବେସିକାଲି ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତ ଆମେ କେମିତି ହେଉଛି ଲୋୟର ବ୍ୟାକ୍, କେମିତି ହେଉଛି ଆମେ ତା ବିଷୟରେ ଜାଣିବା। କେଉଁ କେଉଁ କଜ୍ ରହୁଛି ଲୋୟର ବ୍ୟାକ୍ ପାଇଁ ତା ବିଷୟରେ ଆମେ ଜାଣିବା। ବେସିକାଲି ଲୋୟର ବ୍ୟାକ୍ ହୁଏ କେମିତି ହୁଏ ନା, ବହୁତ ସମୟରେ ଦେଖାଯାଏ। ଆମେ କେମିତି ଜାଣିବା କେଉଁ ଟାଇପ୍ର ଲୋୟର ବ୍ୟାକ୍ ହେଉଛି ସେଇ ହିସାବରେ ଜାଣିବା। ଯେମିତିକି ଷ୍ଟ୍ରକ୍ଚରାଲ ଲୋୟର ବ୍ୟାକ୍, ଯେମିତିକି ଆମେ ବହୁତ ସମୟ ଅଫିସରେ ବସିଲୁ ଚେୟାରରେ, କି ଆମର ବଡ଼ିର ମୋବିଲିଟି ନାହିଁ, ଦିନଯାକ ଆମ ବେଡ଼୍ରେ ଶୋଇକି କାମ କଲୁ, ସେଇ ସବୁ ଜାଗାରେ ଷ୍ଟ୍ରକ୍ଚରାଲି ବ୍ୟାକ୍ ପେନ୍ ଦେଖାଯାଏ। ଏଇଟା ବେସିକାଲି ଆପଣ ଯଦି ରାତିରେ ଶୋଇବାକୁ ଯିବେ ସେତେବେଳେ ଆପଣଙ୍କୁ ଦେଖାଯିବ, ବେଡ଼୍ରେ ଶୋଇବେ ସେତେବେଳେ ବ୍ୟାକ୍ ପେନ୍ଟା ଷ୍ଟାର୍ଟ ହେବ। ତ ସେଇଠୁ ଜାଣିବା। ତାପରେ ହେଉଛି ଆମର ଡିଜେନେରେଟିଭ୍ ପ୍ରୋବ୍ଲେମ୍, ଯେମିତିକି ଡିସ୍କ ବଲ୍ଜ ହେଇଛି, ଆପଣ ହାର୍ନିଏଟେଡ୍ ଡିସ୍କ ହେଇଛି, ଲିସ୍ଥେସିସ୍ ଯେମିତିକି ଆପଣଙ୍କର ଭର୍ଟିବ୍ରା ସ୍ଲିପ୍ ହେଇଯାଇଛି, ଏଇଗୁଡ଼ାକ ଡିଜେନେରେଟିଭ୍ ପ୍ରୋବ୍ଲେମ୍। ଆଉ ଗୋଟେ ରହିଲା ଆପଣଙ୍କର ଇନଫ୍ଲାମେଟରୀ ପ୍ରୋବ୍ଲେମ୍, ଯେମିତିକି ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ କି ଡିସ୍କରେ କିଛି ଇନଫ୍ଲାମେସନ୍ ହେଲା, ସେଇ ଦ୍ୱାରା ବି ଦେଖାଯାଏ। ତ ଆମେ ୟାକୁ କ୍ୟାଟେଗୋରାଇଜ୍ କେମିତି କରିବା low back pain? Basically muscular back, ଯେମିତିକି ଆମର ବ୍ୟାକ୍ଟା ଷ୍ଟାର୍ଟ ହେଇଛି ମସଲ୍, ଲିଗାମେଣ୍ଟ, ଟେଣ୍ଡନ୍, ବୋନ୍କୁ ନେଇକି ଆମର ବ୍ୟାକ୍ଟାକୁ ମାନେ ବ୍ୟାକ୍ଟା ହେଇଛି। ତ ସେଇ ବିଷୟରେ ମସ୍କୁଲାର ପ୍ରୋବ୍ଲେମ୍ ରହିଲା, ଆମେ କେମିତି କ୍ୟାଟେଗୋରାଇଜ୍ କରିବା କେଉଁଟା ମସ୍କୁଲାର ପ୍ରୋବ୍ଲେମ୍, କେଉଁଟା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍, କେଉଁଟା ଟେଣ୍ଡନ୍ ଇଞ୍ଜୁରି, କେଉଁଟା ଆପଣଙ୍କର ଲିଗାମେଣ୍ଟ ଇଞ୍ଜୁରି, ଏଇ ବିଷୟରେ ଆମେ ଜାଣିବା ନା ଡାଇଗ୍ନୋସିସ୍ କରିକି। ଆପଣ ଦେଖିବାକୁ ପାଉଥିବେ ଯେ ସାଇଟିକା ପେନ୍, ସାଇଟିକା ଗୋଟେ ଏକ୍ଜାମ୍ପଲ୍ ଅଫ୍ ନ୍ୟୁରୋଲୋଜିକାଲ ପେନ୍। କେମିତି ହୁଏ ନା, ଏଇଟା ସ୍ପାଇନ୍ରେ ଡିସ୍କଟା କମ୍ପ୍ରେସନ୍ ହେଲେ ଆପଣଙ୍କୁ ଦେଖାଯାଏ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍। ତାପରେ ରହିଲା ମସ୍କୁଲାର ପ୍ରୋବ୍ଲେମ୍, ଯେମିତିକି ମସଲ୍ ସ୍ପାଜମ୍ ହେଇଗଲା, ସ୍ପ୍ରେନ୍ ହେଇଗଲା, ବ୍ୟାକ୍ରେ ଷ୍ଟ୍ରେନ୍ ହେଇଗଲା। ସ୍ପ୍ରେନ୍ କ'ଣ ହୁଏ ନା, ସ୍ପ୍ରେନ୍ ବେସିକାଲି ମସଲ୍ ଆଉ ଟେଣ୍ଡନ୍ ଉପରେ ହୁଏ। ଷ୍ଟ୍ରେନ୍ଟା ଯେଉଁଟା ହେଉଛି ନା, ଆପଣଙ୍କ କିଛି ଟାଇପ୍ର ଲିଗାମେଣ୍ଟ ଇଞ୍ଜୁରି ହେଇଗଲା, ସେଇ ଜାଗାରେ ଦେଖାଯାଏ। ତ ଆମେ ବ୍ୟାକ୍ ପେନ୍ରୁ କେମିତି ନିରାକରଣ ପାଇପାରିବା? ବେସିକାଲି ଆପଣ ବ୍ୟାକ୍ ପେନ୍ ହେଲେ ଆପଣ 10 to 15 minute daily exercise କରନ୍ତୁ, ରେଗୁଲାର ଆପଣ ଗୋଟେ ନିଜର ନର୍ମାଲ ୱାକିଂ କରନ୍ତୁ, ତା ସହିତ ଆପଣଙ୍କ ଡାଏଟ୍ଟାକୁ ମଡ଼ିଫାଏ କରନ୍ତୁ। ତାପରେ ବ୍ୟାକ୍ ପେନ୍ରେ ଆପଣ କ'ଣ ଡାଏଟ୍ ପ୍ଲାନ୍ କରିବେ? ବେସିକାଲି ବହୁତ ସମୟରେ ଦେଖାଯାଏ ଯେ ମାୟୋଫେସିଆଲ ପେନ୍ ସିଣ୍ଡ୍ରୋମ୍ ଦେଖାଯାଏ, ଯେଉଁଠିକି ମସଲ୍ ପେନ୍ ଷ୍ଟାର୍ଟ ହେଉଛି ବ୍ୟାକ୍ ପେନ୍ ପାଇଁ। ସେଇ ଜାଗାରେ ଆପଣ ଡାଏଟ୍ ଫଲୋ କରିପାରିବେ, ଯେମିତିକି କ୍ୟାଲସିୟମ୍ ନେଇପାରିବେ ସଫିସିଏଣ୍ଟ, ତାପରେ ପ୍ରୋଟିନ୍ ନେଇପାରିବେ, ତା ସହିତ ରହିଲା ଆପଣ ଭିଟାମିନ୍ ଡି ସପ୍ଲିମେଣ୍ଟ। ତ ଆପଣଙ୍କୁ ଜାଣିବାକୁ ପଡ଼ିବ କେଉଁ ସବୁ ମାନେ ଡାଏଟ୍ରୁ ଆପଣ ଏଇସବୁ ପାଇପାରିବେ। ଯେମିତିକି ପ୍ରୋଟିନ୍ ପାଇପାରିବେ ଆପଣ ଚଣା ଜାତୀୟ ଖାଦ୍ୟ, ବ୍ଲାକ୍ ଚନା, ତା ସହିତ ଆପଣ କାବୁଲି ଚନା, ଏସବୁ ଖାଇଲେ ବି ତା ଦେହରେ ବହୁତ ପରିମାଣରେ ପ୍ରୋଟିନ୍ ମିଳିପାରିବ। କ୍ୟାଲସିୟମ୍ ଯେଉଁ କି ଡାଇରି ପ୍ରଡ଼କ୍ଟ, ଯେମିତିକି ଆପଣ ଛେନା, ପନିର ଏଇସବୁ ଖାଇପାରିବେ। ତା ସହିତ ହେଉଛି ଆପଣଙ୍କୁ ଭିଟାମିନ୍ ଡି ସପ୍ଲିମେଣ୍ଟ, ମାନେ ବହୁତ ପରିମାଣରେ ଫିସ୍ରେ ଆପଣ ପାଇପାରିବେ ଭିଟାମିନ୍ ଡି ସପ୍ଲିମେଣ୍ଟ। ତା ସହିତ ଆପଣ ମର୍ଣ୍ଣିଂ ୱାକିଂରେ, ମର୍ଣ୍ଣିଂରେ ଆପଣ ସନଲାଇଟ୍ ନେଇପାରିବେ, ସନ୍ ଏକ୍ସପୋଜର୍ ହେଇପାରିବେ। ତାପରେ ଆମେ ଆଜି ଆପଣଙ୍କୁ କିଛି ବ୍ୟାକ୍ ପେନ୍ ପାଇଁ ନର୍ମାଲ ଏକ୍ସରସାଇଜ ଗାଇଡ଼ କରିବୁ, ଯାହାର ବି ବ୍ୟାକ୍ ପେନ୍ ହେଉଛି ନିଜେ ଘରେ କେମିତି ଉପଚାର କରିପାରିବେ। ସେଥିପାଇଁ ଆମେ ଆଜି ଆପଣଙ୍କୁ କିଛି ମାନେ ହୋମ୍ ଏକ୍ସରସାଇଜ ବ୍ୟାକ୍ ପେନ୍ ପାଇଁ ଆଡ଼ଭାଇସ୍ କରିବୁ। ଆପଣ ଯଦି ନର୍ମାଲ ବ୍ୟାକ୍ ପେନ୍ ହେଉଛି ତ ଆପଣ ଘରେ କ'ଣ କରିବେ ନା, ପ୍ରଥମ ଏକ୍ସରସାଇଜ ହେଉଛି ବ୍ୟାକ୍ ଏକ୍ସଟେନସନ୍ ଏକ୍ସରସାଇଜ। ତା ସହିତ ରହିଲା ପ୍ରୋନ୍ SLR, ପେଟେଇକି ଆପଣ ପ୍ରୋନ୍ SLR କରିପାରିବେ। ତାପରେ କୋର୍ ଷ୍ଟ୍ରେନ୍ଥେନିଂ, ଯେମିତିକି ନର୍ମାଲ ପ୍ଲାଙ୍କ କରିପାରିବେ। ତା ସହିତ ରହିଲା ଆମର ସୁପାଇନ୍ରେ ସିଧା ଶୋଇକି SLR କରିପାରିବେ 30ରୁ 45 ଡିଗ୍ରୀ। ତାପରେ ହେଉଛି ସ୍ପାଇନାଲ ରୋଟେସନ୍ ଏକ୍ସରସାଇଜ କରିପାରିବେ। ତା ସହିତ ଆପଣ ବ୍ରିଜିଂ ଏକ୍ସରସାଇଜ କରିପାରିବେ। ଏତିକି ଯଦି କରିକି ବି ଆପଣଙ୍କୁ ଉପଚାର କିଛି ଘରେ ମିଳୁନି, ତାହେଲେ ଆପଣ ଫିଜିଓଥେରାପି କନସଲ୍ଟ କରନ୍ତୁ। ଆପଣ ଯଦି ଏଇସବୁ ଏକ୍ସରସାଇଜ ଡେଲି ରୁଟିନରେ 10ରୁ 15 ମିନିଟ୍ ଫଲୋ କରିବେ, ତାହେଲେ ଆପଣ ବ୍ୟାକ୍ ପେନ୍ରୁ ଲାଭଦାୟକ ହେଇପାରିବେ।